ସରକାରଙ୍କ ଘୋଷଣା ପରେ ପରେ ପ୍ରାଥମିକ କୃଷି ସେବା ସମବାୟ ସମିତିଗୁଡ଼ିକରେ ଶେଷ ହୋଇଯାଇଛି ନିର୍ବାଚନ। ନିର୍ବାଚିତ ସଦସ୍ୟ ଓ ସଦସ୍ୟମାନେ ନିଜ ନିଜର ରଣକୌଶଳ ପ୍ରସ୍ତୁତ ପୂର୍ବକ ସଭାପତି ପ୍ରାର୍ଥୀଙ୍କୁ ନିର୍ବାଚିତ କରିଛନ୍ତି। ନାମାଙ୍କନ ଦାଖଲରେ ତୁଳସୀ ବେହେରା ଏକମାତ୍ର ପ୍ରାର୍ଥିନୀ ଭାବେ ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଶେଷ ସମୟ ପର୍ଯ୍ୟନ୍ତ ତାଙ୍କ ବିରୋଧରେ କେହି ନାମାଙ୍କନ ପତ୍ର ଦାଖଲ କରିନଥିବା ହେତୁ ନିର୍ବାଚନ ଅଧିକାରୀ ଅଶୋକ ପ୍ରଧାନ ଭୋଟ ହେବାର କୌଣସି ଆବଶ୍ୟକତା ନାହିଁ କହି ତୁଳସୀ ବେହେରାଙ୍କୁ କଣ୍ଟାପଡ଼ା ପ୍ରାଥମିକ କୃଷି ସେବା ସମବାୟ ସମିତିର ଉପସଭାନେତ୍ରୀ ଭାବେ ଘୋଷଣା କରିଛନ୍ତି। ପୂର୍ବରୁ ସଭାପତି ବେଣୁଧର ପରିଡ଼ା ବିଜୟୀ ହୋଇଥିଲେ ମଧ୍ୟ ଆଜି ନିର୍ଦ୍ୱନ୍ଦ୍ୱରେ ଉପସଭାନେତ୍ରୀ ତୁଳସୀ ବେହେରାଙ୍କୁ ହାତେଇ ନେଇଛନ୍ତି। ନିର୍ବାଚନ ଅଧିକାରୀ ଶ୍ରୀ ପ୍ରଧାନ ଘୋଷଣା କରିବା ପରେ କ'ଣ କହୁଛନ୍ତି, ଆପଣ ଶୁଣି ନିଅନ୍ତୁ।
ଟାଇମ୍ ଥିଲା 10ଟାରୁ 11ଟା ମଧ୍ୟରେ ଥିଲା ଟାଇମ୍। ତା ଦେହରୁ ପ୍ରାର୍ଥିନୀ ହିସାବରେ ଆମର ତୁଳସୀ ବେହେରା ସେ ନମିନେସନ୍ ଦାଖଲ କରିଥିଲେ। ଆଉ ତାପରେ କେହି
ତାଙ୍କ ବିରୁଦ୍ଧରେ କେହି
ତାଙ୍କ ବିରୁଦ୍ଧରେ କେହି ନମିନେସନ୍ ଦାଖଲ କରିନଥିଲେ।
ମୁଁ ବେଣୁଧର ପରିଡ଼ା, କଣ୍ଟପଡ଼ା କୃଷି ସମବାୟ ସମିତିର ସଭାପତି। ଆମର ତୁଳସୀ ବେହେରା ଆଉ ଉପସଭାପତି ପାଇଁ ନମିନେସନ୍ ଦାଖଲ କରିଥିଲେ। ଆଉ ସିଏ ଆମର ପ୍ରତିଦ୍ୱନ୍ଦ୍ୱୀ କେହି ତା ଏଗେନଷ୍ଟରେ ନମିନେସନ୍ ଦାଖଲ କରିନଥିଲେ। ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ବର୍ତ୍ତମାନ ଉପସଭାପତି ବିଜୟ ଲାଭ କରୁଛନ୍ତି।
ରାଜକନିକା ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।